ଅରୁଣାଚଳ ପ୍ରଦେଶ କାମେଙ୍ଗ ସେକ୍ଟରରେ ବରଫ ଝଡ଼ରେ ସେନାର 7 ଯବାନ ନିଖୋଜ। ହିମାଳୟର 14,500 ଫୁଟ ଉପରେ ୱିଣ୍ଟର ପେଟ୍ରୋଲିଂ ବେଳେ ଯବାନଙ୍କ ଉପରେ ଧସିଲା ବରଫ ଖଣ୍ଡ। ଚାଲିଛି ରେସ୍କ୍ୟୁ ଅପରେସନ। ଉଦ୍ଧାରରେ ସହାୟତା ପାଇଁ ଏୟାରଲିଫ୍ଟ ହେଲେ ସ୍ପେଶାଲ ଟିମ୍। ଉତ୍ତରପ୍ରଦେଶରେ ଏଆଇଏମ୍ଆଇଏମ୍ ସାଂସଦ ଅସଦୁଦ୍ଦିନ ଓୱେସୀଙ୍କୁ ଆକ୍ରମଣ ପ୍ରସଙ୍ଗ ରାଜ୍ୟସଭାରେ ଉତ୍ତର ରଖିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଦୁଇ ଅଭିଯୁକ୍ତଙ୍କୁ କରାଯାଇଛି ଗିରଫ। କେନ୍ଦ୍ର ପକ୍ଷରୁ ଓୱେସୀଙ୍କୁ ବୁଲେଟ ପ୍ରୁଫ୍ ଗାଡ଼ି ଏବଂ ଜେଡ୍ କାଟାଗୋରୀ ସୁରକ୍ଷା ଯୋଗାଇ ଦିଆଯାଉଥିଲେ ମଧ୍ୟ ସେ ନେଉନଥିବା ଦେଲେ ସୂଚନା। ପଞ୍ଚାୟତ ଭୋଟ ପ୍ରଚାର କଟକଣାରେ କୋହଳ କଲେ ରାଜ୍ୟ ନିର୍ବାଚନ କମିଶନ। 300 ଲୋକଙ୍କୁ ନେଇ କରିହେବ ନିର୍ବାଚନୀ ସଭା। 20 ଜଣଙ୍କୁ ନେଇ ଘରକୁ ଘର କ୍ୟାମ୍ପେନିଂ। କରୋନା ସଂକ୍ରମଣ କମିବା ପରେ ନିଷ୍ପତ୍ତି। ବାଇକ୍ ରାଲି, ପଦଯାତ୍ରାକୁ ମନା। ପ୍ରତିଶ୍ରୁତି ଭାଙ୍ଗି ପୁଣି ଚୋରି କରି ଧରାପଡ଼ିଲା କଟକର କୁଖ୍ୟାତ ଚୋର ହେମନ୍ତ ଦାସ। କହିଲା, ଆଗକୁ ମଧ୍ୟ ଚୋରି କରିବି। ସାରା ଦେଶର ବିଭିନ୍ନ ସହରରେ 200ରୁ ଅଧିକ ଚୋରିରେ ସମ୍ପୃକ୍ତି ଅଛି ହେମନ୍ତ। ଭିଜିଲାନ୍ସ ଜାଲରେ କଟକ ନରସିଂହପୁର ଥାନା ଆଇଆଇସି ଅଲେଖ ଗରଡ଼ିଆ। ମାମଲାର ସମାଧାନ ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ପୋଲିସ ବାବୁ। ଆଇଆଇସିଙ୍କଠାରୁ ଲାଞ୍ଚ ଟଙ୍କା ଜବତ କଲା ଭିଜିଲାନ୍ସ ଟିମ୍। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଆଜି 1500 ତଳକୁ ଖସିଲା ପଜିଟିଭ ସଂଖ୍ୟା, 20 ମୃତ। ସେପଟେ ଦେଶରେ ବି ଲକ୍ଷେ ତଳେ ସଂକ୍ରମଣ। ଦିନକରେ 83,000 ଚିହ୍ନଟ, 895 ମୃତ। କରୋନା ସଂକ୍ରମଣ କମୁଥିବାରୁ ଖୋଲିଲା ସ୍କୁଲ। ଆଜିଠୁ ଆରମ୍ଭ ହେଲା ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ କ୍ଲାସରୁମ୍ ପାଠପଢ଼ା। ଅଷ୍ଟମ କ୍ଲାସ ପାଇଁ ସକାଳ 10ରୁ ଦିନ 1 ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ପୂର୍ବାହ୍ନ 10ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପାଠପଢ଼ା। ଲତା ମଙ୍ଗେଶକରଙ୍କୁ ରାଜ୍ୟସଭାରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା ପରେ ଏକ ଘଣ୍ଟା ପାଇଁ ମୁଲତବୀ ରହିଲା ଗୃହ। ସେପଟେ ମୁମ୍ବାଇ ଶିବାଜୀ ପାର୍କରୁ ଲତାଙ୍କ ଚିତାଭସ୍ମ ନେଲେ ପରିବାର ଲୋକେ। ହରିଦ୍ୱାର ସ୍ଥିତ ଗଙ୍ଗାରେ କରିବେ ବିସର୍ଜନ।